ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ରୋଲ୍, ଯାହାକି ମାର୍କେଟରେ ମିଳିଲା ଭଳି ଭେଜ୍ ରୋଲ୍। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ଏଠାରେ ବିଟ୍, ପିଆଜ, ଟମାଟୋ, ପନିର ଆଉ କ୍ୟାପ୍ସିକମ୍ ନେଇଛି। ଏବେ ଆମେ ରୋଲ୍ ପାଇଁ ଅଟା ବନେଇବା ବା ମଇଦା ଆପଣ ନେଇପାରିବେ। ଏଠାରେ ମୁଁ ଗୋଟେ କପ୍ ଅଟା ଆଉ ମଇଦା ମିଶାଇକି ନେଇଛି। ଆପଣ ଚାହିଁଲେ ଅଟା ନେଇପାରିବେ ବା ମଇଦା ବି ନେଇପାରିବେ। ଏବେ ଏହାକୁ ଅଳ୍ପ ପାଣି ଦେଇ ଭଲସେ ଚକଟିବା, ଯେମିତି ଅଟା ଚକଟା ହୁଏ ସେହିପରି ଚକଟିବା। ଆମର ଏବେ ଅଟା ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ସାଇଡ଼ରେ ରଖିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ରୋଲ୍ ଭିତରେ ଦିଆବା ମସଲା। ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଏଥିରେ ଟିକେ ଲଙ୍କା ପାଉଡ଼ର ଦେବା। ଲଙ୍କା ପାଉଡ଼ର ପରେ ଏଥିରେ କଟା ପିଆଜ ପକାଇବା। ଯେତିକି ପିଆଜ ରଖିଛେ ସେଥିରୁ ଅଧା ପକାଇବା ଆଉ ଅଳ୍ପ କଞ୍ଚା ପାଇଁ ରଖିବା। ଏବେ ଏହାକୁ ଭଲସେ ଭାଜିବା। ପିଆଜ ଟିକେ ହେଇ ଆସିଲେ ଏଥିରେ ବିଟ୍ ଆଉ କ୍ୟାପ୍ସିକମ୍ ପକାଇବା। ଏହାକୁ ଭଲସେ ଫ୍ରାଏ କରିବା, ଯେମିତି ଏଥିରେ ଥିବା ପାଣି ଅଂଶ ଟିକେ କମିଯିବ, ଏହା ସ୍ମୁଥ୍ ହେଇଯିବ, ନରମ ହେଇଯିବ। ଏବେ ଏଥିରେ ଟମାଟୋ ପକାଇବା। ଏବେ ଏହାକୁ ଭଲସେ ଗୋଳାଇବା, ଯେମିତି ସବୁ ଜିନିଷ ଆମର ଧୀରେ ଧୀରେ ନରମ ହେଇଯିବ। ଏବେ ଏଥିରେ ପନିର ପକାଇବା। ପନିର ପଛରେ ମଧ୍ୟ ଗ୍ରେଟେଡ଼ ପନିର ପକାଇଲେ ହେବ। ମୁଁ ଏଠାରେ ପନିର ପକାଇ ଦେଉଛି। ଏବେ ସବୁକୁ ହାଲକାରେ ଗୋଳେଇବା, ଯେପରି ପନିର ବେଶୀ ଭାଙ୍ଗି ନଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲା ପରେ ଏଥିରୁ ହାଲକା ପାଣି ବାହାରିଥାଏ। ଆମେ ଯେକୌଣସି ପରିବାରେ ଟିକେ ଲୁଣ ପକାଇଲେ ତା ହାଲକା ପାଣି ବାହାରିଥାଏ, ତ ସେ ପାଣି ସୋକ୍ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏବେ ଦେଖନ୍ତୁ, ମୁଁ ଏଠାରେ ବନ୍ଧାକୋବି ଅଲରେଡ଼ି ଆଗରୁ ସିଝାଇ ଦେଇଛି ଲୁଣ ପକାଇ। ତ ଏବେ ଏଥିରେ ଲାଷ୍ଟରେ ମିଶାଇବା। ଏହାକୁ ସବୁକୁ ଭଲସେ ଲୋ ଫ୍ଲେମ୍ରେ ଟିକେ ଭାଜିବା, ଯେପରି ଏଥିରେ ଥିବା ପାଣି ଅଂଶ ସରିଯିବ। ଏବେ ଏଥିରେ ହାଲକା ମସଲା ପକାଇବା। ପୁଣି ଥରେ ଗୋଳାଇବା। 2-3 ମିନିଟ୍ ଗୋଳାଇଲା ପରେ ଆମର ଏହା ପ୍ରସ୍ତୁତ ହୋଇଗଲା। ଶେଷରେ ଧନିଆ ପତ୍ର ପକାଇ ଏହାକୁ ଓହ୍ଲାଇ ଦେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ରୋଲ୍ ପାଇଁ ଆମେ ଅଟା ବା ରୁଟି ବନାଇବା। ଅଲରେଡ଼ି ଚକଟି ଦେଇଥିଲି, ତ ଏବେ ଆମେ ଦେଖନ୍ତୁ ସାଇଡ଼୍ରେ ମୋର ବି ବନା ହେଇକି ରଖା ହେଇଛି। ଏବେ ଆମେ ଗୋଟେ ମୁଁ ବନେଇକି ଦେଖାଉଛି, ଯେମିତି ନର୍ମାଲ୍ ଆମେ ରୁଟି କରୁ ସେହିପରି ଭାବରେ ଆମେ କରିବା। ଏବେ ଆମର ରୁଟି ହେଇଗଲା। ଏବେ ଏହାକୁ ତାୱାରେ ପକାଇବା। ଏବେ ଏଥିରେ ଟିକେ ଅଏଲ୍ ଦେବା। ଏହାକୁ ଦୁଇ ପଟ ଭଲସେ ସେକିଦେବା। ଆର ସାଇଡ଼୍ରେ ମୁଁ ଆଉ ଟିକେ ଅଏଲ୍ ଲଗାଇ ଦେଉଛି, ଯେହେତୁ ଏଥିରେ ଅଏଲ୍ ଭଲସେ ଲାଗିନାହିଁ।
ଏବେ ଭଲସେ ଲଗେଇ ଏହାକୁ ଭଲସେ ଦୁଇ ପଟୁ ସେକିଦେବା। ଆମର ମସଲା ମଧ୍ୟ ରେଡ଼ି ଆଉ ରୁଟି ମଧ୍ୟ ରେଡ଼ି। ତ ଏବେ ଏଥିରେ ଟିକେ ଚାଟ୍ ମସଲା, ବନେଇଥିବା ପ୍ରସ୍ତୁତ କରିଥିବା ମସଲା ଏବେ ଏଥିରେ ମଝିରେ ଦେବା। ଏଇଟା ଭେଜ୍ ଅଛି, ଚାହିଁଲେ ଏଥିରେ ଚିକେନ୍ ମଧ୍ୟ ରୋଲ୍ ଏହିପରି ଭାବରେ କରିପାରିବେ। ଟମାଟୋ, କ୍ୟାପ୍ସିକମ୍, ପିଆଜ ଯେତେ ଦେବେ ତାହା ଅଧିକ ଟେଷ୍ଟ ବଢ଼େଇଥାଏ। ଧନିଆ ପତ୍ର, ଟିକେ ବିଟ୍, ଏବେ ଟମାଟୋ ସସ୍। ଏବେ ଆମେ ୟାକୁ ଭଲସେ ରୋଲ୍ କରିଦେବା। ପଛପଟ ଫୋଲ୍ଡ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜ୍ ରୋଲ୍, ଘର ତିଆରି ରୋଲ୍। ଖାଆନ୍ତୁ, ଖୁଆନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।